କେନ୍ଦ୍ରାପଡ଼ା ସହରର ଉଠା ଦୋକାନୀ ଏବଂ ବ୍ୟବସାୟୀମାନଙ୍କୁ ଥଇଥାନ ଲାଗି ତିନି ମୁହାଣୀଠାରେ ପୌର ସଂସ୍ଥା ପକ୍ଷରୁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଗଲା। ଲକ୍ଷାଧିକ ଟଙ୍କାରେ ଭେଣ୍ଡିଂ ଜୋନ୍ ନିର୍ମାଣ ହେବାର 5 ବର୍ଷ ବିତିଯାଇଥିଲେ ମଧ୍ୟ ଖତ ଖାଉଛି ଦୋକାନ। 48 ଲୁହା କ୍ୟାବିନ୍ରୁ 45ରେ ତାଲା ଝୁଲୁଛି। ସେପଟେ ଖୁବ୍ ଶୀଘ୍ର କାଉନସିଲ୍ ବୈଠକରେ ଆଲୋଚନା କରାଯାଇ ଦୋକାନ ବଣ୍ଟନ ହେବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ଖତ ଖାଉଛି କ୍ୟାବିନ୍, ଆଉ କିଛି କ୍ୟାବିନ୍ରେ ଝୁଲୁଛି ତାଲା। ଏ ହେଲା କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ ପ୍ରବେଶ ଦ୍ୱାରରେ ଥିବା ଭେଣ୍ଡିଂ ଜୋନ୍ର ଅବସ୍ଥା। 2017 ମସିହାରେ ସହରର ଉଠା ଦୋକାନୀ ଓ ବ୍ୟବସାୟୀଙ୍କୁ ଥଇଥାନ ଲାଗି ଏହାର ଶୁଭ ଦିଆଯାଇଥିଲା। 2021 ମସିହାରେ 28 ଲକ୍ଷ ଟଙ୍କା ବ୍ୟୟରେ 48ଟି କ୍ୟାବିନ୍ ନିର୍ମାଣ କରି ଠିକାଦାର ପୌର ପ୍ରଶାସନକୁ ହସ୍ତାନ୍ତର କରିଥିଲା। ତେବେ ବ୍ୟବସାୟୀଙ୍କୁ କ୍ୟାବିନ୍ ହସ୍ତାନ୍ତର ହୋଇନଥିବାରୁ ଏବେ ସେଥିରେ କଳଙ୍କି ଲାଗିଲାଣି।
ସାଟିସ୍ଫାକ୍ସନ୍ ଆଦେହରେ ନାହିଁ, କାହିଁକିନା ବହୁତ ଛୋଟ ବନା ହେଇଛି, ତାରେ ଲୁହା ଇଏରେ ବନା ହେଇଛି। ଏଇଟା ଖରାଦିନେ ବହୁତ ଗରମ ହେଉଛି, ଆଦେହରେ କିଛି ବସି ହେବାର ନାହିଁ, ବହୁତ କଞ୍ଜେଷ୍ଟେଡ଼ ଜାଗା। ଉପରେ ଲାଇନ୍ 11 କେବି ତାର ଯାଇଛି, ଏଠି କରେଣ୍ଟ ଦେବାକୁ ବି ଇଲେକ୍ଟ୍ରିକ୍ ବାଲା ମନା କରୁଛନ୍ତି। ଜଣେ ବିନା କରେଣ୍ଟରେ ଏଠି ଏଭଳିଆ କଞ୍ଜେଷ୍ଟେଡ଼ ଜାଗାରେ କେମିତି ବସିବେ?
ଆଉ ଦୋକାନ ଆମେ କରିଥିଲୁ, ମ୍ୟୁନିସିପାଲିଟିରେ ଦୋକାନ କରିଥିଲୁ, ନେଇକି କେବିନ୍ ଭଡ଼ା ନେଇ କରିଥିଲୁ। 87 ମସିହାରେ ଭାଙ୍ଗିଲା। ଭାଙ୍ଗିଲା ପରେ ଆମେ ପଇସା ବି ଡିପୋଜିଟ୍ କରିଛୁ ମ୍ୟୁନିସିପାଲିଟିରେ, ଏପର୍ଯ୍ୟନ୍ତ ଘର ବି ପାଇନୁ। ଆଉ ଏ ଭେଣ୍ଡିଂ ଜୋନ୍ କରାଗଲା, ଭେଣ୍ଡିଂ ଜୋନ୍ ଦୋକାନ ବି କରିହେବନି, ସବୁ ଲୁହା ଦୋକାନ ଭେଣ୍ଡିଂ ଜୋନ୍ ତଳ ସବୁ ଗଳି ପଡ଼ିଲାଣି, ଆଉ ଲାଇନ୍ ବି ଆଦୌ ନେଇ ହେବନି। ତେଣୁକରି ସବୁ ଭେଣ୍ଡିଂ ଜୋନ୍ ସବୁ ବନ୍ଦ ହେଇ ପଡ଼ିଛି। ଖୋଲା ଲାଇନ୍ ଏଠି ଏପଟୁ ଦେଇ ହେଉନି, ଲାଇନ୍ ଦେଇ ହେଉନି, ଲାଇନ୍ ଏବେ ଉପରେ ବି ଲାଇନ୍ ମାନେ ଇଲେକ୍ଟ୍ରିକ୍ ତାର ବି ଯାଇଛି, ଆଉ ଲାଇନ୍ ଏଠି ଆସୁନି, ଏବେ ଖୋଲୁନାହାନ୍ତି, ସବୁ ଗଳି ପଡ଼ିଲାଣି ସବୁ, ଏ ଭେଣ୍ଡିଂ ଜୋନ୍ ସବୁ ତଳ ସବୁ ଗଳି ପଡ଼ିଲାଣି।
2021ରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ପକ୍ଷରୁ କ୍ୟାବିନ୍ ବଣ୍ଟନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଲଟେରୀ ମାଧ୍ୟମରେ ଆବେଦନକାରୀଙ୍କୁ ଚୟନ କରାଯାଇ ଗୋଟିଏ କ୍ୟାବିନ୍କୁ 20,000 ଟଙ୍କାରେ ନେବା ଲାଗି ସ୍ଥିର ହୋଇଥିଲା। ତେବେ ମାତ୍ର 14 ଜଣ ସିକ୍ୟୁରିଟି ଅର୍ଥ ଜମା କରିଥିବା ବେଳେ ଏବେ ବି 34 କ୍ୟାବିନ୍ରେ ତାଲା ଝୁଲୁଛି। ଅନେକ କ୍ୟାବିନ୍ ବ୍ୟବହାର ଉପଯୋଗୀ ନଥିବାରୁ ତାକୁ କେହି ନେବାକୁ ରାଜି ହେଉନାହାନ୍ତି। ସେପଟେ ପୌର ପ୍ରଶାସନ ଶୀଘ୍ର କାଉନସିଲ୍ ବୈଠକ ଡକାଇ ଏନେଇ ଆଲୋଚନା କରିବ ବୋଲି କହିଛି।
ଏଇଟା ତ ସାର୍ ଆମେ 2 ବର୍ଷ ହେଲା ଦେଖି, 2-3 ବର୍ଷ ହେଲା ଦେଖି ଆସୁଛୁ। 48ଟା ପାଖାପାଖି ଘର ହେଇଛି, 14 ଜଣ ଲୋକ ଆଦରୁ ଡିପୋଜିଟ୍, ସିକ୍ୟୁରିଟି ଡିପୋଜିଟ୍ କରିଥିଲେ। ସିକ୍ୟୁରିଟି ଡିପୋଜିଟ୍ କଲା ପରେ ସେମାନେ ଏଠିକି ମ୍ୟୁନିସିପାଲିଟି କିଛି ତାଙ୍କର ଦାୟିତ୍ୱ ନେଉନି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଉପରେ ଆପଣଙ୍କର ଯାଇଛି 11 କେବି। ଏଇ ଯେଉଁ ଘର ହେଇଛି ଆପଣ ଦେଖୁଛନ୍ତି, ଆ ଦେହରେ ଖରା ଦିନେ ବସିପାରିବେନି କି ଶୀତ ଦିନେ ବସିପାରିବେନି, ଆଉ ଆଗରେ ପାଣି ରହୁଛି, ଲାଇନ୍ ମ୍ୟୁନିସିପାଲିଟି ତାଙ୍କୁ ଲାଇନ୍ ବ୍ୟବସ୍ଥା କରାଉନି, ଏଇସବୁ ସମସ୍ୟା ଲାଗି ରହିଛି।
ଏବେ ବି କିଛି ଓପନ୍ ଅଛି ସେଠି, କିଛି ଲୋକ ବି ଦୋକାନ ଖୋଲିଛନ୍ତି, ଆଉ ଯେଉଁମାନେ ଖୋଲି ନାହାନ୍ତି ଆମେ ଭାବୁଛୁ ତାକୁ ଆଉ ଟିକେ ରିନୋଭେଟ୍ କରିବୁ, ଆଉ ଟିକେ ତା ପଛକୁ ଦେଇ ତାକୁ ରିନୋଭେଟ୍ କରିକି ଆମେ ପୁଣି ଥରେ। ବର୍ତ୍ତମାନ 48 ଆମର ଭେଣ୍ଡିଂ ଜୋନ୍ ଅଛି, ଆଉ 48ରୁ 14 ଜଣ ସେଥିରୁ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି। ଅନ୍ୟମାନେ ଆଉ ଲଟେରୀ ପାଇଥିଲେ ମଧ୍ୟ ସେମାନେ ଆଉ ସିକ୍ୟୁରିଟି ଡିପୋଜିଟ୍ କଲେନି। ଭାବୁଛୁ ଆଉ ତାକୁ ରିନୋଭେଟ୍ କରିକି ଆଉ ଟିକେ ତାକୁ ବ୍ୟାକ୍ ସାଇଡ଼୍କି ନେଇକି ଆଉ ଟିକେ ଆମେ ପୁଣି ଥରେ ଲୋକଙ୍କ ପାଖକୁ ଯିବୁ, ବା ଯେଉଁମାନେ ଲୋକମାନେ ଟିକେ ରାସ୍ତା କଡ଼ରେ ବିକୁଛନ୍ତି, ଥଇଥାନ ହେଇପାରିନାହାନ୍ତି, ଆମେ ସେଇ ଜାଗାରେ ତାକୁ ଥଇଥାନ କରିବା ପାଇଁ ଚିନ୍ତା କରୁ।
ଲକ୍ଷାଧିକ ଟଙ୍କା ବ୍ୟୟରେ ଉଠା ଦୋକାନୀଙ୍କ ଲାଗି ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା, ହେଲେ ବ୍ୟବସାୟୀଙ୍କ କାମରେ ଆସୁନି କ୍ୟାବିନ୍। ଶୀଘ୍ର ଏହାର ମରାମତି ସହ ବଣ୍ଟନ କଲେ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହୋଇପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।